ନମସ୍କାର, କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପିଲାମାନଙ୍କ ପାଇଁ ଆଜି ନେଇ ଆସିଛି ଚାଉମିନ୍, ଯାହାକି ଚାଉମିନ୍ ଯଦି ଆପଣ ଏଇ ଗୋଟେ ପ୍ଲେଟ୍ ଚାଉମିନ୍ ପିଲାଙ୍କୁ ଦେବା, ତା ସହିତ ଗୋଟେ ଏଗ୍ ପୋଚ୍ ଏଇ ଟାଇପ୍ର କରି ଦେଇଦେବା, ତାହେଲେ ପିଲାମାନଙ୍କ ମନ ତ ଖୁସି ହେଇଯିବ। ଆଉ ସେ ମାର୍କେଟ ଯିବେ ନାହିଁ ନା ଆପଣଙ୍କୁ ବି ହଇରାଣ କରିବେ ନାହିଁ। ସବୁ ବାପା ମା ନା ପିଲାମାନଙ୍କ ଆଗରେ ହାର ମାନିଯାଆନ୍ତି। ଯେତେବେଳେ ପିଲାମାନେ ଜିଦି ଧରନ୍ତି ଆଉ ଚାଉମିନ୍ ଖାଇବା, ମ୍ୟାଗି ଖାଇବା, ସମସ୍ତେ ହାର ମାନନ୍ତି। ସେଥିପାଇଁ ଘରେ ସମସ୍ତଙ୍କର ଚାଉମିନ୍ ଆଉ ମ୍ୟାଗି ଆଭେଲେବୁଲ୍ ଥାଏ। ଆମେ ଯଦି ଏଇ ଘରେ ବନେଇବା ଆଉ ବହୁତ ସୁବିଧାରେ ବନେଇବା, ହାଇଜିନ୍ରେ ବନେଇବା ଚାଉମିନ୍, ତାହେଲେ ପିଲାମାନେ କ'ଣ ପାଇଁ ମାର୍କେଟକୁ ଯିବେ? ଚାଲନ୍ତୁ ବନେଇବା ଚାଉମିନ୍। ଆଉ ପିଲାଙ୍କର ମନ ଖୁସି କରିବା ପାଇଁ ଆମେ ତ ନିହାତି ବନେଇବା ଚାଉମିନ୍। ଚାଲନ୍ତୁ, ଫାଷ୍ଟ ନେବା ଗାଜର, ଯାହାକି ଲମ୍ବା ଲମ୍ବା ସାଇଜ୍ରେ ସବୁ କାଟିଦେବା ଗାଜର। ଦେଖନ୍ତୁ, ଚାଉମିନ୍ ଦେବା ଆଉ ପିଲାଙ୍କୁ ଯେମିତି ହେଲ୍ଦି ଥିବ ସେଇ ଟାଇପ୍ର ସବଜି, ଆପଣଙ୍କ ମନ ପସନ୍ଦ ସବଜି ଦେଇପାରିବେ। ଦେଖନ୍ତୁ, ଗାଜର ଏମିତି ମୁଁ କାଟିଦେଲି ଆଉ କ୍ୟାପ୍ସିକମ୍, ପିଆଜ ସବୁ କାଟିଦେଇଛି। ଆଉ ବନ୍ଧାକୋବିଟା ମୁଁ ଲାଷ୍ଟରେ କାଟିଛି। ଟୋଟାଲ୍ ମୋର ମନ ନଥିଲା ବନ୍ଧାକୋବି ଆପଣଙ୍କୁ ଦେଖାଇବା ପାଇଁ, କିନ୍ତୁ ମୁଁ କାଟିଥିଲି। ଆପଣଙ୍କୁ ରେସିପିରେ ମୁଁ ଦେଖେଇବି। ଦେଖନ୍ତୁ, ସବୁ ଏମିତି ଲମ୍ବା ସାଇଜ୍ରେ କାଟିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ କାଟିଦେବା। ଆଉ ଆମେ ଯେତେବେଳେ ଘରେ ବନାଉ ନା, ସବୁ ହାଇଜିନ୍ରେ ବନାଉ, ପରିଷ୍କାରରେ ବନାଉ। ଆଉ ମାର୍କେଟରେ ସେଇ ପୋଡ଼ା ତେଲରେ ବାର ବାର ଚାଉମିନ୍ କରିଥିବେ, କିନ୍ତୁ ପାଟିକି ଟେଷ୍ଟ ଲାଗେ, କିନ୍ତୁ ଦେହ ପାଇଁ ବହୁତ କ୍ଷତିକାରକ। ଆମେ ଯଦି ଏଇ ଘରେ ଏମିତି ବନେଇବା ନା, ତାହେଲେ ପିଲାମାନେ କେବେ ବି ଆଉ ମାର୍କେଟ ଯିବେ ନାହିଁ, ମାର୍କେଟ ଖାଇବା ସମ୍ପୂର୍ଣ୍ଣ ଭୁଲିଯିବେ। ଦେଖନ୍ତୁ, ପିଆଜ ସବୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିଦେଲି। ଆଉ ଗୋଟେ ପ୍ରିୟ ମୋର ଟମାଟୋ। ମୁଁ ସବୁବେଳେ ଚାଉମିନରେ ଟମାଟୋ ହିଁ ଦିଏ। ଯେତେ ସସ୍ ଦେଲେ ବି ମୁଁ ଟମାଟୋ ଦିଏ, ଗୋଟେ ଯୋଡ଼େ ଟମାଟୋ ଦେଇଦିଏ। ବର୍ତ୍ତମାନ ଗୋଟେ ଦୁଇ ପ୍ଲେଟ୍ ମୁଁ ବନାଉଛି ଚାଉମିନ୍। ଆଉ ନହେଲେ ମୁଁ ଚାଉମିନ୍ ମାନେ ମୋର ପ୍ରିୟ ଟମାଟୋ, ସବୁଥିରେ ହିଁ ମୁଁ ଟମାଟୋ ଦିଏ। ଆଉ ଟମାଟୋ ବହୁତ ଭଲ, ତା ସହିତ କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଗୋଟେ ଫ୍ଲେଭର୍ ବାସ୍ନା ଥାଏ, ସେଥିପାଇଁ କଞ୍ଚା ଲଙ୍କା ମୁଁ ଦେଇଛି। ଗୋଟେ ଜାଗା ପାତ୍ର ବସେଇବା ଗ୍ୟାସ୍ରେ, ଯାହାକି ଚାଉମିନ୍ ଆମେ ବଏଲ୍ କରିବା। ପାଣି ଦେବା 1 ଲିଟର, 2 ଲିଟର ମୁଁ ପାଣି ଦେଇଦେଇଛି। ହାଫ୍ ଚାମଚ ଦେଇଛି ତେଲ। ତେଲ ଦେଲେ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ, ଅଳ୍ପ ଲୁଣ ଦେବେ, ଯେହେତୁ ଚାଉମିନ୍ ସିଝେଇବା। ନୁଡ଼ୁଲ୍ସକୁ ଦେଖନ୍ତୁ, ନୁଡ଼ୁଲ୍ସ ଆପଣଙ୍କ ମନ ପସନ୍ଦର ନୁଡ଼ୁଲ୍ସ ଆଣିବେ। ଆଉ ଚାଉମିନ୍ ଯେଉଁ ପ୍ୟାକେଟ୍ରେ ଯାହା ଲେଖା ହେଇଥିବ କେତେ ମିନିଟ୍ ପାଇଁ ବଏଲ୍, ଆପଣ ସେଇ ଟାଇପ୍ର ବଏଲ୍ କରିବେ। ଦେଖନ୍ତୁ, ମୁଁ ମାନେ ଏଇଟା ପୁରା ନରମ ହେବ ନାହିଁ ଆଉ ବହୁତ ଗୋଟି ଗୋଟିକି ଚାଉମିନ୍ ବାହାରିବ। ଦେଖନ୍ତୁ, ଗରମ ପୁରା ପାଣି ଥିବ, ଲୁଣ ତେଲ ଦେଇଦେବେ। ଦେଖନ୍ତୁ, 2 ମିନିଟ୍ରେ ମାନେ କିଛି ଫୁଟିବା ଦରକାର ନାହିଁ, ଆପଣ ତାକୁ କାଢ଼ିଦେବେ। ଦେଖନ୍ତୁ, ଏମିତି ସବୁ ଆମେ ଛଣା ସାହାଯ୍ୟରେ ଛାଣିଦେବା। ଯେହେତୁ ତେଲ ଦେଇଛି, ଆମେ ପାଣି ଦେବା ନାହିଁ, କିଛି ବି ପାଣି ଛାଣିବା ଦରକାର ନାହିଁ। ଦେଖନ୍ତୁ, ଭଲ ଭାବରେ ଏମିତି ଥଣ୍ଡା ହେଇଯାଇଛି ଆଉ ସବୁ ଚାଉମିନ୍ ଖିଲା ଖିଲା ଗୋଟା ଗୋଟା ରହିଛି। ଦେଖନ୍ତୁ, ଯେମିତି 70% ଚାଉମିନ୍ ସିଝିଯିବ, ଟିକେ ନାକୁ ମାନେ ଲମ୍ବା ଥିବ, ଯେମିତି ଛିଣ୍ଡିବ ନାହିଁ। ତାପରେ ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଟିକେ ଗରମ ହେବ, ଆମେ 2-3 ଡ୍ରପ୍ ଦେବା ତେଲ ଆଉ 2ଟା ଅଣ୍ଡା, ଯାହାକୁ ଟିକେ ଲୁଣ ଦେଇକି ଫେଣ୍ଟିବା, ଆଉ କିଛି ଦରକାର ନାହିଁ। ଦୁଇଟି ମାନେ ଅଣ୍ଡା ଆପଣ ଫ୍ୟାମିଲି ମେମ୍ବର ଦେଖିକି ଆପଣ ଅଧିକା କମ୍ ବେଶୀ କରିପାରିବେ। ତାକୁ ଭଲ ଭାବରେ ଫେଣ୍ଟି ଦେବା, ଯେହେତୁ ଗୋଟେ ଏଗ୍ ଚାଉମିନ୍ ମୁଁ କରୁଛି। ତାପରେ ପ୍ୟାନରେ ଦେଇଦେବା। ଆଉ ଫାଷ୍ଟଫୁଡ଼ରେ ଗୋଟେ ଆଇଟମ୍ ମାନେ ମୁଁ କରେ, ବହୁତ ମୁଁ ତେଲ କମ୍ ଦିଏ। ଦେଖନ୍ତୁ, ସବୁ ଏମିତି ଏପଟ ସେପଟ କରିଦେବା। ଦେଖନ୍ତୁ, ଆମର ହେଇଗଲାଣି। ତାକୁ ଗୋଟେ ଭାଜିକି ଗୋଟେ ସାଇଡ଼୍ରେ ରଖିଦେବା। ଆପଣ ବେଶୀ ଫ୍ରାଏ କରିବେ ନାହିଁ, ଯେହେତୁ ଆମର ଏଇଟା ଫ୍ରାଏ ହେବ। ଜଷ୍ଟ ସବୁ ମିଶିଗଲା ପରେ ଏପଟ ସେପଟ କରିକି ଆମେ ଅଣ୍ଡାଟାକୁ ସାଇଡ଼୍କି ରଖିଦେବା। ଅଣ୍ଡା ଭଲ ଭାବରେ ଭାଜି ହେଇଗଲାଣି, ଆମେ କାଢ଼ିଦେବା। ତାପରେ କଡ଼େଇ ବସେଇବା। ଆପଣ ଯେଉଁଥିରେ ଚାଉମିନ୍ ବନେଇବେ, ହୁଏତ ଫ୍ରାଏ ପ୍ୟାନ୍ ବନେଇ ପାରିବେ। ଦେଖନ୍ତୁ, ଯେମିତି କଡ଼େଇ ଗରମ ହେଇଯିବ, ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେବା ମାତ୍ରେ ମୁଁ ମାନେ ରସୁଣ କାଟିଛି, ଛୋଟ ଛୋଟ କାଟିଛି ରସୁଣ, ଯାହାକି 15-16 ପାଖୁଡ଼ା ରସୁଣ, ତାକୁ ଭଲ ଭାବରେ ଛୋଟ ଛୋଟ କାଟି ଦେଇଛି। ଯେମିତି ଗୋଲ୍ଡେନ୍ କଲର୍ ହେବ ସେ ପର୍ଯ୍ୟନ୍ତ ଭାଜିବେ, ଯେମିତି ତେଲରେ ରସୁଣର ବାସ୍ନାଟା ପଳେଇ ଆସିବ। ତାପରେ ଦେଖନ୍ତୁ, ବନ୍ଧାକୋବି ଯେଉଁଟା ମୁଁ ଦେଖେଇ ନଥିଲି ଆପଣ ଦେଲି, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଆପଣ ଲାଷ୍ଟକୁ ଦେବେ। ପିଆଜ, ଟମାଟୋ, କଞ୍ଚା ଲଙ୍କା ଏଇ ଟାଇମ୍ରେ ଦେଇଦେବା। ଆଉ ଯେତେବେଳେ ହିଁ ଆପଣ ଫାଷ୍ଟଫୁଡ଼୍ ଆଇଟମ୍ ଚାଉମିନ୍ ବନେଇବେ, ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିଥିବେ। ଗ୍ୟାସ୍ ଫ୍ଲେମ୍ ଦେଖନ୍ତୁ, ପୁରା ହାଇ ଅଛି। ଏଇ ଟାଇମ୍ରେ ଆମେ ଭିନେଗାର ଦେବା, ହ୍ୱାଇଟ୍ ଭିନେଗାର ହାଫ୍ ଚାମଚ, ସବୁ ମିଶେଇ ଯେଉଁ ସସ୍ଟା ବନାନ୍ତି, ଆକ୍ଚୁଆଲି ସବୁ ପ୍ରୋସେସ୍ ଅଲଗା। ଫାଷ୍ଟ ଆମେ ଯେତେବେଳେ ଦେବା, ଭିନେଗାର ହିଁ ଦେବା। ଭିନେଗାର ଦେଲେ ସବୁ ଆମର ସବଜି ଯାକ ଗ୍ରୀନ୍ ଗ୍ରୀନ୍ ଦେଖା, ସିଝି ଯାଇଥିବ କିନ୍ତୁ ଗ୍ରୀନ୍ ଦେଖାଯାଉଥିବ। ସ୍ୱାଦ ଅନୁସାରେ ଲୁଣ ଦେବା। ହାଫ୍ ଚାମଚ ଆମେ soya sauce, dark soya sauce ଯେଉଁଟାକି ଦେଖନ୍ତୁ। ତାପରେ ଚିଲି ସସ୍ ଦେଇଛି, ମୋର ରେଡ଼୍ ଚିଲି ସସ୍ ଥିଲା, ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ। ଗ୍ୟାସ୍ ଫ୍ଲେମ୍ ପୁରା ହାଇ କରିଥିବେ। ଏଇ ଟାଇମ୍ରେ ପୁରା ଭାଜିବା। ଦେଖନ୍ତୁ, ଭଲ ଭାବରେ ସବଜି ସହିତ ଏମିତି ଟିକେ ଭାଜିଦେବା। ସାଙ୍ଗେ ସାଙ୍ଗେ ଆମେ ଚାଉମିନ୍ ଦେବା, ଯାହାକି 5 ମିନିଟ୍ରେ ନା ଆମ ଚାଉମିନ୍ ହେଇଯିବ। ଆପଣ ଦେଖିପାରୁଥିବେ ଚାଉମିନ୍ କେତେ ଗୋଟା ଗୋଟା ପୁରା ଖିଲା ଖିଲା ଅଛି। ଏଇ ଚାଉମିନ୍ ଦେବା ସମୟରେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। ପୁରା ହାଇ ଫ୍ଲେମ୍ରେ ଭାଜିବା। ଚାଉମିନ୍ ଭାଜିବା ଯେମିତି, ଚାଉମିନଟା କାହିଁକି କି ତେଲ କମ୍ ଦିଅନ୍ତି। ତାପରେ ଅଣ୍ଡା ଦେଇଦେବା। ମାନେ ଯେମିତି ଚାଉମିନରେ ଯେତେ ପୋଡ଼ି ହେବ, ଭାଜି ହେବ, ଦେଖନ୍ତୁ ସ୍ମୋକି ଗୋଟେ ବାସ୍ନା ଆସିବ, ପୋଡ଼ା ବାସ୍ନା, ତାହେଲେ ଚାଉମିନଟା ବହୁତ ଭଲ ଲାଗିବ। ଖାଲି ଗୋଳେଇ ଦେଇକି ଏମିତି କାଢ଼ିଦେବା, ସେଇଟା ଚାଉମିନ ଭଲ ଲାଗେନି। ଚାଉମିନ କି ଯେତେ ଭାଜିବା ସେତେ ଟେଷ୍ଟ ଆସିବ। ଆପଣ ଦେଖିପାରୁଥିବେ କେତେ ହାଇ ଫ୍ଲେମ୍, ପୁରା ଧୂଆଁ ବାହାରି ପଡ଼ୁଛି। ମୁଁ ସେଇ ଟାଇପ୍ର ଭାଜୁଛି। ଆପଣ ଦେଖିପାରୁଥିବେ ଅଏଲ୍ କେତେ କମ୍ ଅଛି, କଡ଼େଇ ଲାଗିଯାଉଛି, ତଥାପି ମୁଁ ଭାଜୁଛି। ତାପରେ ଦେଇଦେବା ଗୋଲମରିଚ ଗୁଣ୍ଡ, ଯାହାକି ମାନେ ଚାଉମିନ ମାନେ ଜାନ୍। ଗୋଲମରିଚ ଗୁଣ୍ଡ ବିନା ଚାଉମିନ କେବେ ବି ଭଲ ଲାଗିବନି, ଫାଷ୍ଟଫୁଡ଼୍ ଆଇଟମ୍। ଦେଖନ୍ତୁ କେମିତି ଲାଗିଯାଉଛି, ପୁରା ଧୂଆଁ ବାହାରୁଛି। ଏଇ ଟାଇମ୍ରେ ପୁରା ଭାଜିବା। ଦେଖନ୍ତୁ, ଆମ ପରଫେକ୍ଟ ଆମର ଚାଉମିନ ହେଇଗଲା ରେଡ଼ି। ଚାଉମିନରେ ଗୋଟେ ଜିନିଷ, ମାନେ ସବଜି ସବୁ ସିଝିବ ନାହିଁ, ଯେମିତି କ୍ରଞ୍ଚି କ୍ରଞ୍ଚି ଥିବ ତାହେଲେ ଭଲ ଲାଗିବ। ଆମେ ଭାଜିବା ଭିତରେ ସବୁ ସବଜି ସିଝିଯିବ। ଦେଖନ୍ତୁ, ପରଫେକ୍ଟ ଆମର ଚାଉମିନ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି, ବହୁତ ପରଫେକ୍ଟ ହେଇଯାଇଛି। ସବୁ ଗୋଟା ଗୋଟା ଖିଲା ଖିଲା, ବାସ୍ନା ପୁରା ଭରି ଭରି ଆସିଛି। କୌଣସି ଆମେ କଲର୍ ଦେବା ନାହିଁ। ଆମେ ଘରେ ବନେଇବା, ପିଲାମାନଙ୍କ ବନେଇବା, ପିଲାମାନଙ୍କ ପାଇଁ ବନେଇବା, ପୁରା ଯେମିତି ହେଲ୍ଦି ଥିବ। ଆଉ ଟିକେ ହେଲ୍ଦି କରିବା ପାଇଁ ମୁଁ କରିବା ଅଣ୍ଡା ଗୋଟେ ପୋଚ୍। ଗୋଟେ ପ୍ୟାନ୍ ବସେଇଛି, ପ୍ୟାନ୍।